ପୃଥିବୀର ସବୁ ଚିଜ ସମସ୍ତଙ୍କୁ ମିଳେନି, ଆଉ ମିଳୁନଥିବା ସବୁ ଚିଜକୁ କଳେ ବଳେ କୌଶଳେ ହାସଲ କରିନେବାକୁ ଚାହାନ୍ତି କିଛି ଲୋକ। ଏଥିପାଇଁ ଥାଏ ଗୋଟିଏ ରାସ୍ତା, ରାସ୍ତା ଅପରାଧର। ଦିନରାତି ମେହନତ କରି ରୋଜଗାର କରିଥିବା ଅନ୍ୟର ଟଙ୍କାକୁ ରାତାରାତି ହଡ଼ପ କରିନେବାକୁ ଚାହିଁଥାନ୍ତି ଏଇଭଳି ଚରିତ୍ରମାନେ। ଆଉ ମୁହଁରେ ଥାଏ ଭଦ୍ର ମୁଖା। ଏଥର ଦଫାରେ ଆକ୍ଟର।
Ready?
Sir, sir, okay sir, ready sir.
ଗୋଟେ କାମ କର ସୋପାନ, ତମେ ବ୍ୟାକ୍ କରିକି ଥାଅ।
ଆଜ୍ଞା। ଆଚ୍ଛା ସାର୍, ଓକେ ସାର୍। ଇଏ ସାର୍, ଏ ବ୍ୟାକ୍ କରି।
ହଁ, ବ୍ୟାକ୍ କରିକି ଥିବ, ଟର୍ନ କରିକି କହିବ dialogue.
ଆଜ୍ଞା।
Camera ready?
Ready.
Ready, camera movement କରିବ ଟିକେ। Ready, silence, roll,
Rolling.
action.
Nandini, ତମେ ଯଦି ଆମ ବାପା ମାଆଙ୍କୁ ସମ୍ମାନ କରିପାରୁନ, ତାହେଲେ ମୋତେ ଲାଗୁଛି ଆମ ସମ୍ପର୍କ ଏଇଠି ଶେଷ କରିଦେବା ଦରକାର। ଓହୋ ନନ୍ଦିନୀ, ତମେ ବୁଝୁନ କାହିଁକି? ସେମାନେ ହେଲେ ଗୁରୁଜନ, ତାଙ୍କ କଥା ମାନି ଚଳିବା ଦରକାର। ଆଉ ଆମ ଘରର ଗୋଟେ ସଂସ୍କୃତି ଅଛି, ଗୋଟେ ସଂସ୍କାର ଅଛି, ଆଉ ଗୋଟେ ପରମ୍ପରା ଅଛି। ସେସବୁ ମାନି ଚଳିବା ତମ ନିହାତି ଦରକାର। ସାର୍, ଠିକ୍ କହିଲି ନା?
Okay okay, good.
Okay sir, thank you sir. ଆଜ୍ଞା, ଟିକେ ଶୀଘ୍ର ଫ୍ଲାଟ୍ଟା ମିଳିଗଲେ ବହୁତ ଭଲ ହୁଅନ୍ତା। କରେଇ ଦିଅନ୍ତୁ ନା ପ୍ଲିଜ୍। ଗେଷ୍ଟ ହାଉସ୍ରେ ରହି ରହି ବହୁତ ଖର୍ଚ୍ଚ ହେଉଛି ଆଜ୍ଞା।
ହଉ, ଠିକ୍ ଅଛି। ଆଇଡେଣ୍ଟି ପ୍ରୁଫ୍ ତ ଦେଇଛ, ମୁଁ ଟିକେ ପୋଲିସ ପାଖରେ ଭେରିଫିକେସନ୍ କରିଦିଏ, ତାପରେ ତୁମକୁ ଫ୍ଲାଟ୍ଟା ମିଳିଯିବ।
ଠିକ୍ ଅଛି ସାର୍, ମୁଁ କାଲି ଆଣି ଆପଣଙ୍କୁ ସିକ୍ୟୁରିଟି ଆଉ ପ୍ରଥମ ମାସର ଭଡ଼ା ଟଙ୍କାଟା ଦେଇଦେବି।
ହଉ, ଠିକ୍ ଅଛି।
କ'ଣ କିଛି ଡକୁମେଣ୍ଟସ୍ ଜଣେ ଲୋକର ପରିଚୟ ଦେଇପାରେ? ସେ କିଏ, କେମିତିକା ମଣିଷ ଜଣେଇ ଦେଇପାରେ? କ'ଣ କିଛି ନିର୍ଜୀବ କାଗଜପତ୍ର ଜଣେ ଲୋକର ଅପରାଧ ସହିତ ସମ୍ପର୍କ ଅଛି କି ନାହିଁ ଜଣେଇ ଦେଇପାରେ? ସେ ଲୋକ ଯଦି ଆଗରୁ ଆଇନ ହାତରେ ଧରା ପଡ଼ିନି, ସେ ଲୋକର ସବୁ ଡକୁମେଣ୍ଟସ୍ ଯଦି ଭଲ ଭାବେ ଯାଞ୍ଚ କରାଯାଇନି, ତେବେ ସବୁ ଡକୁମେଣ୍ଟସ୍ ଭୁଲ ହେଇଯାଇପାରେ, ଭୁଲ ହେଇଯାଇପାରେ ସବୁ ଅଙ୍କ।
ସବ୍ ଇନ୍ସପେକ୍ଟର, ଖବରଟା ପକ୍କା ତ ନା ଉଡ଼ା ଖବର?
ଏ ସାର୍। ପକ୍କା ଖବର ସାର୍। ସାର୍, ଦେଖିଲେ ସେ ଯେଉଁ ଗାଡ଼ିଟା ଆସୁଛି, ସେଇ ଗାଡ଼ିଟା ନୁହେଁ ତ? ସେମ୍ କଲର୍ ଲାଗୁଛି ତ?
ନମସ୍କାର ସାର୍। କ'ଣ ହେଲା ସାର୍?
ଏ ଗାଡ଼ି କାର?
ଗାଡ଼ି ମୋର।
ଚାଲ, କାଗଜପତ୍ର କାଟ।
ଠିକ୍ ଅଛି ସାର୍, ନିଅନ୍ତୁ ସାର୍।
ଆବେ, ଆମକୁ କ'ଣ ଅନ୍ଧ ଭାବୁଛୁ? ହଁ, ଆବେ ଏ ଗାଡ଼ି ନମ୍ବର ଅଲଗା, ଏ ଗାଡ଼ି ନମ୍ବର ଅଲଗା, କ'ଣ ଏ କାଗଜପତ୍ର ଦେଖୁଛୁ? ହଁ।
ସରି ସାର୍, ଭୁଲରେ ମୋର ଅଲଗା ଗାଡ଼ିର କାଗଜପତ୍ର ରହିଯାଇଥିଲା। ଦିଅନ୍ତୁ ସାର୍। ଏଇ ନିଅନ୍ତୁ ସାର୍।
ଆବେ ହେ, ତୁ କ'ଣ ଆମକୁ ଭୋକୁଆ ଭାବୁଛୁ? ହଁ, ଏ କାଗଜପତ୍ର ଯେଉଁ ନମ୍ବର ଅଛି, ଏ ଗାଡ଼ିରେ ସେ ନମ୍ବର ନାହିଁ। ସତ କହ, ଏ ଗାଡ଼ି କୋଉଠି ଚୋରି କରୁଛୁ କବେ?
ନାଇଁ ସାର୍, ମୁଁ ଚୋର ନୁହଁ ସାର୍, ମୁଁ ଜଣେ ଆକ୍ଟର। ଭୁଲରେ ମୋର ଅଲଗା ଗାଡ଼ିର କାଗଜପତ୍ର ସବୁ ସାର୍ ରହିଯାଇଥିଲା। Believe me sir.
ଭଲ ଆକ୍ଟର ନାଇଁ?
ଆଜ୍ଞା।
ଚାଲ, ଥାନାରେ ବସିକି ଆମକୁ ଟିକେ ଭଲ ଆକ୍ଟିଂ ଦେଖିବୁ। ଚାଲ।
ସାର୍, ସାର୍, ମରିଯିବି ସାର୍। ଥାଉ ସାର୍, ଥାଉ।
ସବୁ ସତ କହ, ତା ନହେଲେ ଆମର ଏମିତି ଚର୍ଚ୍ଚା କରାହବ, ପାଟି ଖୋଲିବାକୁ ବି ତୋର ସମୟ ପାଇବୁନି। ସବୁ ସତ କହିଦେ।
କହୁଛି ସାର୍, କହୁଛି। ଗାଡ଼ି ଚୋରି କରିଛି ସାର୍।
ଗାଡ଼ି ଚୋରି କରୁଛୁ? ଚାଲ, ଫଟାଫଟ କହ, କୋଉ କୋଉ ଜାଗାରୁ କୋଉ କୋଉ ଗାଡ଼ି ଚୋରି କରୁଛୁ, ଆଉ ତୋ ସହିତ ସବୁ କିଏ ଥିଲେ, ସବୁ ସତ କହ।
କହୁଛି, କହୁଛି ସାର୍, କହୁଛି ସାର୍। ରାଉରକେଲା ସେକ୍ଟର 6ରୁ ଗାଡ଼ି ଚୋରି କରିଛି ସାର୍, କିନ୍ତୁ ମୋ ସାର୍ କେହି ନଥିଲେ ସାର୍। ହଁ।
ଆବେ ହେ, ତୁ ତ ବୋକା ଖିଲାଡ଼ି ଅଛୁ। ହଁ, ସାଙ୍ଗରେ କାହାକୁ ବି ରଖିନୁ। ହଁ, ଏବେ ସତ କହ, ଆଉ ସବୁ କୋଉଠି କୋଉଠି ଗାଡ଼ି ଚୋରି କରୁଛୁ? ସତ ମାନି ଚାହୁଁଛି।
ସାର୍, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଉଠେଇଥିଲି। ଆଗରୁ କେବେ ବି ଚୋରି କରିନଥିଲି।
ଓ, ଫାର୍ଷ୍ଟ ଟାଇମ୍ ଚୋରି କରୁଛୁ। ସବ୍ ଇନ୍ସପେକ୍ଟର, ଏଇଟା ଏମିତି ଭଲରେ ମାନିବନି, ଆକୁ ଆଉ ଟିକେ ଭଲ କି ଚର୍ଚ୍ଚା କର।
ଉଠେଇଛି, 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 ଉଠେଇଛି ସାର୍। ଆଗରୁ ଆଉ ଗୋଟେ ଗାଡ଼ି ଉଠେଇଛି।
ଏଇ, ସେ କାର କ'ଣ କଲୁ? କାହାକୁ ବିକିଛୁ? ସବୁ ସତ କହ।
କହୁଛି, କହୁଛି ସାର୍, କହୁଛି। ସେଦିନ ବଲାଙ୍ଗୀର ଯାଇଥିଲି ସାର୍, କାରକୁ ସେଇଠି ଛାଡ଼ି ଦେଇ ଆସିଛି।
ହଁ, ଆବେ ତୁ ବଢ଼ିଆ ଆକ୍ଟିଂ କରୁଛୁ ବେ। ହଁ, ଯିଏ କାର୍ ଚୋରି କରେ ସେ ଏମିତି ସବୁ ଛାଡ଼ି ଦେଇକି ପଳେଇ ଆସେ। ହଁ, ତୁ କ'ଣ ଭାବୁଛୁ ମୋତେ ଭୁଆଁ ବତଉଛୁ? ହଁ, ସବ୍ ଇନ୍ସପେକ୍ଟର।
ଏ ସାର୍।
ଏଟାକୁ ଆଉ ଟିକେ ଚର୍ଚ୍ଚା ଦରକାର ପଡୁଛି।
କହୁଛି, କହୁଛି, କହୁଛି ସାର୍, କହୁଛି ସାର୍। ସେ କାରରେ ମୁଁ ଗୋଟେ ଝିଅକୁ କିଡନାପ୍ କରିଥିଲି ସାର୍।
କାହାକୁ? ଆବେ ସତ କହ, କାହାକୁ କିଡନାପ୍ କରୁଛୁ?
ସାର୍, କହୁଛି, କହୁଛି ସାର୍। କଟକ ସିଟିର ଅବନୀ ହରିଚନ୍ଦନ ଝିଅକୁ କିଡନାପ୍ କରିଥିଲି। ଝିଅ, ଟିକେ ଶୁଣିବ?
କ'ଣ ହେଲା ଅଙ୍କଲ?
ଟିକେ ତଳକୁ ଆସିଲା।
ଯାଉଛି।
ଆଚ୍ଛା ଝିଅ, ଅଜିତ ମହାନ୍ତିଙ୍କ ଘରଟା ଟିକେ କୋଉଠି କହିବ?
ଏଇ ପାଖରେ ଅଛି।
ହଁ, ମୁଁ ବହୁତ ଖୋଜିଲିଣି ହେଲେ ପାଉନି। ତମେ ଟିକେ ମୋ ସାଙ୍ଗରେ ଚାଲୁନ, ଟିକେ ଦେଖେଇଦବ, ମୁଁ ତମକୁ ଆଣିକି ଏଠି ଛାଡ଼ିଦେବି, ହେଲା? ହଁ, ଚାଲ।
ଓକେ, ଆମକୁ ସେ କେସ୍ର ଡିଟେଲ୍ସଟା ଦରକାର। ଓକେ।
କ'ଣ ହେଲା? ସେ ସତ କହୁଛି?
ହଁ ସାର୍, ସେ ସତ କହୁଛି। ଗୋଟେ ଦିନ ପରେ କିଡ଼ନାପିଂ କେସ୍ଟା କ୍ଲୋଜ୍ ହେଇଯାଇଥିଲା।
କ୍ଲୋଜ୍ ହେଇଥିଲା, କିନ୍ତୁ କାହିଁକି?
ସାର୍, ମୁଁ ଅଫିସରେ ଥିଲି। ଇଏ ମୋତେ ଟେଲିଫୋନ୍ କରି କହିଲେ ଝିଅ ମିଳୁନି ବୋଲି। ହେଲେ ମୁଁ ଭାବିଲି ସେ ପାଖରେ କେଉଁଠି ଖେଳୁଥିବ। ହେଲେ ସେ ବଦମାସ ତାକୁ ଆଗରୁ ଟାର୍ଗେଟ୍ କରି ନେଇଯାଇଥିଲା ସାର୍।
ସେ ଅଶୁଭ ଦିନଟାକୁ ଆମେ ଭୁଲି ପାରିବୁନି ସାର୍। ସେ ଅଫିସରେ ଥିଲେ, ଝିଅ ବାହାରେ ଖେଳୁଥିଲା, ହେଲେ ମୁଁ ଜାଣିନଥିଲି ମୋ ଝିଅକୁ କିଏ ନେଇଯିବ ବୋଲି। ଲିମା, ଲିମା ତ ଏଇଠି ଖେଳୁଥିଲା, କୁଆଡ଼େ ଗଲା? ସେ ବୋଧେ ବାହାରକୁ ଯାଇଛି, ଦେଖେ। ଲିମା, ଲିମା, ଲିମା କୁଆଡ଼େ ଗଲା? ମୋ ଝିଅ ତ କୁଆଡ଼େ ଯାଇନି। ଲିମା, ଏ ଲିମା।
ଅଞ୍ଜଳି, ତମେ ଏମିତି କାନ୍ଦିଲେ କେମିତି ହେବ?
ମୁଁ କିଛି ଜାଣିନି, ତମେ ଯାହା ବି କର ମୋ ଝିଅକୁ ଆଣିକି ଖୋଜିକି ଦିଅ। ଦେଖ, ମୋ ଝିଅକୁ ନ ପାଇଲେ ନା ମୁଁ ସତ କହୁଛି ମୁଁ ପାଗିଳି ହେଇଯିବି।
ତାର କିଛି ହେବନି ଅଞ୍ଜଳି, ମୁଁ ଯାଉଛି ପୋଲିସ ଷ୍ଟେସନ ଯିବି। ତମେ ଟିକେ ଦେଖିଲ ଏ ପାଖରେ ସାଙ୍ଗ ଘରକୁ କାହା ଘରକୁ ଯାଇଥିବ।
ତାର ସବୁ ସାଙ୍ଗସାଥି ଖୋଜି ସାରିଲେଣି, ସାହି ପଡ଼ିଶାରେ ବି ଖୋଜି ସାରିଲେଣି, ସେ କୋଉଠି ବି ନାହିଁ।
ଏ କଥା ତ ଆମେ ଜାଣିସାରିଛୁ, ହେଲେ ଗୋଟେ ଦିନ ପରେ କେସ୍ଟା କ୍ଲୋଜ୍ ହେଇଗଲା କ'ଣ ପାଇଁ? ଦେଖନ୍ତୁ, ଆମକୁ ଡିଟେଲ୍ସ କହିବା ଦରକାର, କିଛି ବି ଲୁଚେଇବେନି।
ଲୁଚେଇବୁ କାହିଁକି ସାର୍? ସେ ତ ମୋ ଜୀବନ, ତା ସହିତ ଏତେ ବଡ଼ ଘଟଣା ଘଟିଗଲା, ଆମେ ଲୁଚେଇବୁ କାହିଁକି?
ଆମେ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେଇଥିଲୁ ସାର୍, ପୋଲିସ ବି ତାକୁ ଖୋଜିଥିଲେ, କିନ୍ତୁ ହଠାତ୍ କିଡ଼ନାପର ମୋତେ ଫୋନ୍ କଲା। ହ୍ୟାଲୋ, ମୁଁ ଅବନୀ ହରିଚନ୍ଦନ କହୁଛି। କିଏ କହୁଛନ୍ତି?
ମୁଁ କିଏ କହୁଛି ଜାଣିବା ଦରକାର ନାହିଁ। ତମ ଝିଅ ଏବେ ମୋ ପାଖରେ ଅଛି।
ବଟ୍ କିଏ କହୁଥିଲେ? ମୋ ଝିଅ କୋଉଠି ଅଛି?
ଆରେ ଆରେ, ପୁଣି ପଚାରିଲ ମୁଁ କିଏ? ଦେଖ, ମୁଁ ଜଣେ ବହୁତ ଭଲ ଲୋକ, ଆଉ ତମ ଝିଅଟି ବହୁତ ଆରାମରେ ଅଛି। ମୋର ପରିଚୟ ଜାଣିବାକୁ ଚେଷ୍ଟା କରନି କି ପୋଲିସରେ ଖବର ଦିଅନି, ତା ନହେଲେ ତମ ଝିଅର ଗ୍ୟାରେଣ୍ଟି ମୁଁ ଦେଇପାରିବିନି।
ନାଇଁ ନାଇଁ, ଆପଣ ଯାହା କହିବେ ମୁଁ ମାନିବି, ହେଲେ ମୋ ଝିଅର କିଛି କ୍ଷତି କରନ୍ତୁନି।
Good, very good. ଶୁଣ, 10 ଲକ୍ଷ ଟଙ୍କା କାଳିଘାଟ ମନ୍ଦିର ପାଖକୁ ନେଇଆ, ଆଉ ଟାଇମଟା ମୁଁ କହିବି।
ହଁ, ମୁଁ 10 ଲକ୍ଷ ଟଙ୍କା ନେଇକି ଯିବି, ହେଲେ ମୋ ଝିଅର କିଛି କ୍ଷତି କରନ୍ତିନି। Hello, hello, hello.
ଦେଖ, ସିଏ ଯାହା ମାଗୁଛନ୍ତି ତମେ ତାଙ୍କୁ ଦେଇଦିଅ। ସିଏ ଯେମିତି ମୋ ଝିଅର କିଛି ବି ନ କରନ୍ତି, ତା ନହେଲେ ମୁଁ ମରିଯିବି।
ନାଇଁ, ମୁଁ ନିଶ୍ଚୟ ଯିବି।
ଝିଅ ତ ଆମର ସବୁକିଛି ସାର୍, ସିଏ ତ ମିଳିଗଲା, ଆଉ କେସ୍ ଚାଲିବାର କ'ଣ ଅଛି?
ସାର୍, ଝିଅ ମିଳିଲା ପରେ ମୁଁ ପୋଲିସ ଷ୍ଟେସନକୁ ଜଣେଇଥିଲି। ତାପରେ ହୁଏତ କେସ୍ଟା କ୍ଲୋଜ୍ ହେଇସାରିଥିବ।
ଆଚ୍ଛା, ସେ ଲୋକକୁ ତମେ ଭଲ ଭାବରେ ଚିହ୍ନିଛ? ଏବେ ଦେଖିଲେ ଜାଣିପାରିବ?
ହଁ ସାର୍, ଟଙ୍କା ଆଟାଚ୍ ନେଲାବେଳେ ସେ ଲୋକକୁ ମୁଁ ଦେଖିଛି। ସାର୍, ମୋ ଜୀବନ ଥିଲା ପର୍ଯ୍ୟନ୍ତ ସେ ଲୋକଟାକୁ ମୁଁ ଭୁଲି ପାରିବିନି।
ନିଜକୁ ଆକ୍ଟର କହୁଥିବା ଶୋଭେନ ପଟ୍ଟନାୟକ ଚୋରା ଗାଡ଼ି ସହ ଧରା ପଡ଼ିବା ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଚୋରି ଏବଂ କିଡନାପିଂ କେସ୍ ଆସୁଥିଲା ସାମ୍ନାକୁ। ବ୍ୟାଙ୍କ ଅଫିସର ଅବନୀ ହରିଚନ୍ଦନଙ୍କ ଝିଅକୁ କିଡନାପ କରି ମୋଟା ଅଙ୍କର ଟଙ୍କା ହାତେଇଥିଲା ଶୋଭେନ। ତେବେ ସେ କ'ଣ ଏଇ ଗୋଟିଏ କିଡନାପ କରିଥିଲା ନା ତା ଅତୀତ ଅପରାଧରେ ଯୋଡ଼ି ହେଇ ରହିଥିଲା ଆହୁରି ଅନେକ କିଡନାପିଂ କେସ୍? ତେବେ ଅବନୀ ଗାଡ଼ି ଚୋରି କରି କ'ଣ କେବଳ ପିଲାମାନଙ୍କୁ କିଡନାପ କରିବାରେ ବ୍ୟବହାର କରୁଥିଲା? ଇନଭେଷ୍ଟିଗେସନ ଆଗକୁ ଆଗଉଥିଲା ଆଉ ଭୟଙ୍କର ଅପରାଧ ଆସୁଥିଲା ସାମ୍ନା।
ଟଙ୍କା ମିଳିଲା ପରେ ମୁଁ ତାଙ୍କ ଝିଅକୁ ଛାଡ଼ି ଦେଇଥିଲି ସାର୍, ଆଉ ସେଥିପାଇଁ କେସ୍ କ୍ଲୋଜ୍ ହେଇଯାଇଥିଲା।
ଚେହେରାକୁ ତ ଦେଖିଲେ ଭାରି ସାଧୁ ଜଣାପଡ଼ୁଛୁ, ହେଲେ ମୋତେ ଲାଗୁଛି ତୁ ସାରା ବିଶ୍ୱକୁ ଲୁଟି ନେଲା। ଠିକ୍ ଅଛି, ଏବେ କହ ଆଉ ସବୁ କୋଉ କୋଉ ଜାଗାରେ ଚୋରି କରୁଛୁ ଆଉ କାହାକୁ ଆଉ କିଡ଼ନାପ୍ କରୁଛୁ? ଦେଖ, କିଛି ବି ନ ଲୁଚେଇ ସବୁ ସତ କହିଦେବୁ, ନହେଲେ ବାଡ଼େଇକି ତୋ ହାତ ଗୋଡ଼ ଭାଙ୍ଗି ଚୁନା କରି ପକେଇଦେବି। ଇଚ୍ଛା ତ ହେଉଛି ଏନକାଉଣ୍ଟର କରି ମାରିଦେଲେ ବି ଟିକେ ଦୁଃଖ ଲାଗିବନି।
ସାର୍, ରାଉରକେଲାର ଗୋଟେ ପୁଅକୁ କିଡ଼ନାପ୍ କରିଥିଲି ସାର୍।
କିଡ଼ନାପ୍? ଆବେ କାହା ପୁଅକୁ କିଡ଼ନାପ୍ କରିଥିଲୁ କହ ବେ?
ବିଶାଲ ଭରଦ୍ୱାଜଙ୍କ ପୁଅକୁ।
ଏ କିଏ ତୁ? ଛାଡ଼ ଛାଡ଼, ମୋ ପୁଅକୁ ଛାଡ଼। ଆରେ ଆରେ ଭାଇ, କିଏ କୋଉଠି ଅଛ? ଦୌଡ଼ି ଆସ, ସେ ଗାଡ଼ିକୁ ଅଟକାଅ, ସେ ଗାଡ଼ିକୁ ଅଟକାଅ ଭାଇ।
ଆରେ କଣ ହେଲା? କଣ ହେଲା ମୋ ପୁଅର? ଆରେ କଣ ହେଲା?
ସେ ଗାଡ଼ିଟା ଆମ ପୁଅକୁ ନେଇ ଚାଲିଗଲା।
ମୋ ପୁଅର ଏବେ କଣ ହେଲା?
ତମେ ବ୍ୟସ୍ତ ହୁଅନି, ମୁଁ ପୋଲିସକୁ ଫୋନ କରୁଛି।
ମୋ ପୁଅକୁ ଏବେ ମୋ ପୁଅକୁ କିଏ ନେଇଗଲା? ମୋର ପୁଅର ଏବେ କଣ ହବ?
Hello, hello, police station.
ତାହେଲେ ତମ ଆଖି ଆଗରେ ତମ ପୁଅକୁ ଉଠେଇ ନେଲେ?
ହଁ ସାର୍, ମୁଁ ଘରୁ ବାହାରକୁ ଆସିବା ବେଳେ ସେ କିଡ଼ନାପର ହଠାତ୍ ମୋ ପୁଅକୁ ନେଇ ଚାଲିଗଲା, ହେଲେ ମୁଁ ତାକୁ ଅଟକେଇ ପାରିଲିନି ସାର୍।
ଏ ତ ଥାନାରେ କମ୍ପ୍ଲେନ୍ ଦେଇ ଘରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସେ କିଡ଼ନାପର ଫୋନ୍ କରିଥିଲା। ମୁଁ ମନା କରୁଛି ପୁଅକୁ ଛାଡ଼ନି ଖେଳିବାକୁ, ହେଲେ ତମେ ମୋ କଥା କୋଉ ଶୁଣିଲ? ତମେ ମୋ ପୁଅକୁ ଆଣିକି ଦିଅ।
ଆରେ ତମେ ଏତେ କାନ୍ଦନି, ପୋଲିସ ଚାରିଆଡ଼େ ନାକାବନ୍ଦୀ କରିଛି, ଆମ ପୁଅ ନିଶ୍ଚୟ ଫେରି ଆସିବ, ତମେ ବ୍ୟସ୍ତ ହୁଅନି।
ମୁଁ କିଛି ଜାଣିନି, ତମେ ମୋ ପୁଅକୁ ଆଣିକି ଦିଅ, ନହେଲେ ମୁଁ ତମ ଆଗରେ ମରିଯିବି।
ହ୍ୟାଲୋ, କିଏ କହୁଥିଲେ?
ମୁଁ କିଏ ଜାଣିବା ଦରକାର ନାହିଁ। ତମ ପୁଅ ଏବେ ମୋ ପାଖରେ ଅଛି, ତାକୁ କେମିତି ମୁକୁଳେଇ ନେବ ସେ କଥା ପଚାର।
ସୋନୁ ତମ ପାଖରେ ଅଛି? ପ୍ଲିଜ୍ ତାର କିଛି କ୍ଷତି କରିବନି। ତମେ ଯାହା ଚାହିଁବ, ଯେତେ ଟଙ୍କା ଚାହିଁବ ମୁଁ ଦେବି, ହେଲେ ମୋ ପୁଅର କିଛି କ୍ଷତି କରିବନି।
Good, very good. 20 ଲକ୍ଷ ଟଙ୍କା ଆଣି ବସ୍ ଷ୍ଟାଣ୍ଡ ପାଖ ଜଙ୍ଗଲକୁ ଆସ, ଟାଇମ୍ଟା ମୁଁ କହିବି। ଆଉ ଶୁଣ, ପୋଲିସକୁ ଯଦି ଜଣେଇବୁ ତାହେଲେ ପୁଅ ସିଧା ଉପରକୁ ଯିବ।
ଠିକ୍ ଅଛି, ମୁଁ 20 ଲକ୍ଷ ଟଙ୍କା ନେଇ ଯାଉଛି, ହେଲେ ମୋ ପୁଅର କିଛି କ୍ଷତି କରିବନି। ହଁ, ଆଟାଚ୍ ତ ମୁଁ ରଖିସାରିଛି।
ଏବେ ପଛକୁ ପଳେଇଆ, ବାଁ ପଟେ ଯେଉଁ ସେଲୁନ୍ ଅଛି ସେଇଠି ତୋ ପୁଅ ବସିଛି।
ତାମାନେ ସେ ପୁଅକୁ ନେଇକି ସେଲୁନରେ ବସେଇଥିଲେ?
ହଉ, ତୁ ଯା ଧୁଆ ଧୋଇକି ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ଖାଇବାକୁ ବାଢ଼ୁଛି, ହେଲା ଯା।
ତାହେଲେ ସେମାନଙ୍କୁ ଟଙ୍କା ଦେବା ପରେ ସେ ପୁଅକୁ ଛାଡ଼ି ଦେଇଥିଲେ?
ହଁ ସାର୍, ପୁଅ ଆମର ଅମୂଲ୍ୟ ରତ୍ନ। ଆମର ସବୁ ସମ୍ପତ୍ତି ବୋଧେ ଚାଲିଯାଉ, ଆମର ଦୁଃଖ ନାହିଁ। ଆମ ପୁଅ ମିଳିଗଲା, ସେଇଟା ବଡ଼ କଥା ସାର୍।
ତାପରେ ଆପଣ ପୋଲିସରେ କମ୍ପ୍ଲେନ୍ କରିଥିଲେ ଆଉ ପରେ ପରେ କେସ୍ଟା କ୍ଲୋଜ୍ ହେଇଯାଇଥିଲା?
ହଁ ସାର୍, ମୁଁ ଜଣେଇଥିଲି, କିନ୍ତୁ କେସ୍ଟା କ୍ଲୋଜ୍ ହେଇଥିବା କଥା ମୁଁ ଆଉ ବୁଝିନି ସାର୍।
ଶୋଭେନ ପଟ୍ଟନାୟକକୁ ଯେତେ ଯେତେ ଜେରା କରାଯାଉଥିଲା, ସେତେ ସେତେ ଅଧିକ ଅପରାଧ ଆସୁଥିଲା ସାମ୍ନାକୁ। ତେବେ ମୁଣ୍ଡ ଜାମିନର ଟଙ୍କା ପାଇସାରିବା ପରେ ପିଲାମାନଙ୍କୁ ଛାଡ଼ି ଦେଉଥିବାରୁ ଗୋଟିଏ ହିଁ ଦିନ ପରେ ତାର ସମସ୍ତ କିଡନାପିଂ କେସ୍ କ୍ଲୋଜ୍ ହେଇଯାଇଥିବା ଜଣାପଡ଼ୁଥିଲା। ତେବେ ଅପହରଣ କରି ପାଉଥିବା ଟଙ୍କାରୁ ଶୋଭେନ କିଣିଥିବା ଫ୍ଲାଟକୁ ସର୍ଚ୍ଚ କରିବା ପରେ ମିଳିଥିଲା ଶୋଭେନର ପତ୍ନୀ ବିନ୍ଦୁ ପଟ୍ଟନାୟକର ଫଟୋ। ଏହାପରେ ଶୋଭେନର ପରିବାର ଆଉ ବିନ୍ଦୁକୁ ଜେରା କରିବା ଜରୁରୀ ହୋଇପଡ଼ିଥିଲା। ତେବେ ପତ୍ନୀ ବିନ୍ଦୁ ପାଇଁ ଶୋଭେନ ଦେବତା ଥିବା ଜାଣିବା ପରେ ପୋଲିସ ଜାଣିସାରିଥିଲା ଶୋଭେନ ଜଣେ ରିଅଲ ଆକ୍ଟର। ଏବେ ଏଇ ଆକ୍ଟରର ମୁଖା ତଳେ ଲୁଚିଥିବା ଆଉ ଏକ ଅପରାଧୀ ଚେହେରା ସାମ୍ନାକୁ ଆସିବା ବାକି ଥିଲା।
ଏ କି କଥା କହୁଛନ୍ତି ସାର୍? ମୋ ହଜବେଣ୍ଡ କେବେ ବି ଏମିତି କରିପାରିବେନି। ସେ ଆଉ କିଏ ହେଇଥିବେ।
ସିଏ ଏବେ ଜେଲ୍ ହାଜତରେ। ସିଏ ସବୁ ସତ କଥା ମାନି ଯାଇଛନ୍ତି। ସିଏ ତମକୁ ବର୍ଷ ବର୍ଷ ଧରି ଧୋକା ଦେଇଛନ୍ତି।
ମିଛ କଥା। ମୋ ହଜବେଣ୍ଡ ଏବେ ଆକ୍ଟିଂ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତାଙ୍କର ଟଙ୍କା କ'ଣ ହେବ? ଆମ ଘରେ କ'ଣ କିଛି ଅଭାବ ଅଛି? କ'ଣ ପାଇଁ ସିଏ ଆକ୍ଟିଂ ଛାଡ଼ି ଚୋରି କିଡନାପ କରିବେ?
ଆରେ, ସେଇ ଟଙ୍କାରେ ସେ ଗୋଟେ ଫ୍ଲାଟ୍ କିଣିଛନ୍ତି। ସେଇ ଫ୍ଲାଟ୍ରେ ତମ ଫଟୋ ପାଇଲା ପରେ ଆମେ ତମ ପାଖକୁ ଆସିଲୁ। ତମେ ମାନ କିମ୍ବା ନ ମାନ, ତମ ସ୍ୱାମୀ ଜଣେ ପ୍ରଫେସନାଲ କ୍ରିମିନାଲ।
ଫ୍ଲାଟ୍ କିଣିଛନ୍ତି? ଇଏ ଆପଣ କ'ଣ କହୁଛନ୍ତି ସାର୍? ମୋ ହଜବେଣ୍ଡ କେବେ ବି ଅପରାଧୀ ହେଇପାରିବେନି, କେବେ ନୁହେଁ।
ସାର୍, ଶୋଭନ ପଟ୍ଟନାୟକ ସ୍ତ୍ରୀ ବିନ୍ଦୁକୁ ମୁଁ ଭେଟିଲି। ସେ ମାନିବାକୁ ନାରାଜ ଯେ ତା ସ୍ୱାମୀ ଜଣେ ଅପରାଧୀ ବୋଲି।
ଶୋଭନ ପଟ୍ଟନାୟକକୁ ଦେଖିଲେ କେହି ବି ବିଶ୍ୱାସ କରିବେନି ଯେ ସେ ଏତେ ବଡ଼ ସଙ୍ଗୀନ ଅପରାଧ କରିଥିବ ବୋଲି। ସେ ବହୁତ ବଡ଼ ଧୂର୍ତ୍ତ। ଆଚ୍ଛା, ତା ବାପା ମର୍ଡର ବିଷୟରେ ତା ସ୍ତ୍ରୀ କ'ଣ କହିଲେ?
ସେ କହିଲେ ଯେ କେଉଁ ଅଜଣା ଦୁର୍ବୃତ୍ତ ତାଙ୍କ ଶ୍ୱଶୁରକୁ ମର୍ଡର କରିଥିଲେ। ତାଙ୍କ ସ୍ୱାମୀ କେବେ ଏମିତି ମର୍ଡର କରିପାରିବେ ନାହିଁ। ଅଯଥା ତାଙ୍କ ଉପରେ ପୋଲିସ ସନ୍ଦେହ କରୁଥିଲା।
ସବ୍ ଇନ୍ସପେକ୍ଟର, ସେ ଖାଲି ଗୋଟେ ଅପରାଧୀ ନୁହେଁ, ଗୋଟେ ବହୁତ ବଡ଼ ଆକ୍ଟର। ସେ ଆକ୍ଟିଂ କରି ସମସ୍ତଙ୍କୁ ଫସେଇଛି ଆଣ୍ଡ I M sure ତା ବାପାକୁ ଶୋଭନ ହିଁ ମର୍ଡର କରିଛି। ଦେଖ, ଆମେ ଭଲ କି ଜାଣିଛୁ ତୋ ବାପାକୁ ତୁ ହିଁ ମର୍ଡର କରିଛୁ, ଆଉ ଆଜି ନହେଲେ ବି କାଲି ଆମେ ତାର ପ୍ରମାଣ ପାଇଛୁ।
ହଁ, ମୁଁ ମୋ ବାପାକୁ ମାରିଛି, ହେଲେ ଆପଣମାନେ ଚାହିଁଲେ ବି ମୋତେ ଅପରାଧୀ ସଜେଇ ପାରିବେନି। ଆଉ କୋର୍ଟ ବି ଆଗରୁ ମୋତେ ଛାଡ଼ି ଦେଇଛି। କୋର୍ଟ ଯାଇ କହିଲି ପୋଲିସ ମୋତେ ଜୋର ଜବରଦସ୍ତ ମାରି ବୟାନ ନେଇଛି ବୋଲି, ଆଉ ଏବେ ବି ସେଇଆ କହିବି।
ଠିକ୍ ଅଛି, ତାହେଲେ ଏବେ ତ କହିଦେ ବାପାକୁ କ'ଣ ପାଇଁ ମାରିଲୁ?
ବାପା ହେଇଥିଲେ ସିଏ ମୋତେ ଏମିତି ଭିକାରୀ ଭଳିଆ ରଖିନଥାନ୍ତେ। ଆମ ଘରେ ବହୁତ ଟଙ୍କା ଅଛି, ହେଲେ ସିଏ ମୋତେ ଟଙ୍କାଟେ ବି ଦିଅନ୍ତିନି। ସବୁ ସେ ସମାଜ ସେବାରେ ଲଗେଇ ଦିଅନ୍ତି। ଆଉ ଟଙ୍କାଟା ପାଇଁ ମୁଁ ତାଙ୍କ ଆଗରେ ଭିକ ମାଗୁଥିଲି, ଭିକ। ମୋର ସବୁ ସ୍ୱପ୍ନ ଧ୍ୱଂସ ହେଇଯିବ ବିନ୍ଦୁ। ଟଙ୍କା ନଥିଲେ ମୁଁ ମୋ ଆକ୍ଟିଂ କ୍ୟାରିୟର ଆଗକୁ କେମିତି ନେବି? ହେଲେ ବାପା ବୁଝୁନାହାନ୍ତି କ'ଣ ପାଇଁ?
ତମେ ଜମା ବ୍ୟସ୍ତ ହୁଅନି। ବାପା ତମ ଅମଙ୍ଗଳ ଚାହାନ୍ତିନି। ତମେ ଆକ୍ଟିଂ କ୍ୟାରିୟରରେ ନାଁ କଲେ ବାପା ବହୁତ ଖୁସି ହେବେ। ଟଙ୍କା ପାଇଁ ତମେ ଜମା ବ୍ୟସ୍ତ ହୁଅନି, ସେସବୁ ମ୍ୟାନେଜ୍ ହେଇଯିବ।
ଗୋଟେ ଟଙ୍କା ବି ତାକୁ ଦେବେନି। କୁଳାଙ୍ଗାର ଗୋଟାଏ ଟଙ୍କା କେମିତି ରୋଜଗାର କରିବାକୁ ହୁଏ ଏ ଯାଏ ଜାଣିଲାନି। ତା ମା ଚାଲିଗଲା, ହେଲେ ମୋତେ ହନ୍ତସନ୍ତ କରିବା ପାଇଁ ଏଇଟାକୁ ମୋରି ପାଖରେ ଛାଡ଼ି ଚାଲିଗଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ସେ ସବୁ ବୁଝିଗଲେଣି। ଏଥର ସେ ଆପଣଙ୍କୁ ବିଜନେସ୍ କାମରେ ହେଲ୍ପ କରିବେ, ସମୟ ପାଇଲେ ଆକ୍ଟିଂ କରିବେ।
ଓହୋ, ତାଙ୍କୁ କାହିଁକି ମିଛ କଥା କହୁଛ? ମୁଁ ଆକ୍ଟିଂ ଛଡ଼ା କିଛି ବି କରିବିନି। ରଖିଥାନ୍ତୁ ତାଙ୍କ ଧନ ସମ୍ପତ୍ତି, ମଲା ବେଳକୁ ସାଙ୍ଗରେ ନେଇକି ଯିବେ। ମୋର ତାଙ୍କ ଟଙ୍କା ପଇସା କିଛି ବି ଦରକାର ନାହିଁ।
ଆରେ, ତୋ ପରି କୁଳାଙ୍ଗାରଠୁ ଆଉ କ'ଣ ଆଶା କରିବା କଥା? ମୁଁ ଜାଣେ ମୁଁ ଅର୍ଜିଥିବା ମୋର ସମସ୍ତ ସମ୍ପତ୍ତି ତୁ ଧ୍ୱଂସ କରିଦେବୁ, ହେଲେ ମୁଁ ବଞ୍ଚିଥିବା ଯାଏ ନୁହଁ, ମୁଁ ମଲା ପରେ।
ସେଦିନ ରାତିରେ ବାପା ଶୋଇଥିଲେ, ମୁଁ ତାଙ୍କୁ ସବୁଦିନ ପାଇଁ ଶୁଆଇଦେଲି। କେହି ବି ସନ୍ଦେହ କଲେନି। ଆଉ ବିନ୍ଦୁ ତ ମୋତେ ଭଗବାନ ଭଳିଆ ପୂଜା କରେ, ସିଏ ଟିକେ ବି ସନ୍ଦେହ କଲାନି। କୋର୍ଟ ବିନା ପ୍ରମାଣରେ କୋର୍ଟ ମୋର କ'ଣ କରିଥାନ୍ତା?
କିନ୍ତୁ ଏଥର ସେମିତି କିଛି ହେବନି। କୋର୍ଟ ପାଇଁ ମୁଁ ସବୁ ପ୍ରମାଣ ରେଡ଼ି କରିସାରିଛି। ତୋତେ କେମିତି ସଜା ଦିଆଯିବ ସେଇଟା ହେଉଛି ମୋ ଜୀବନର ବଡ଼ ଟାର୍ଗେଟ୍। Sub inspector.
Sir ନମସ୍କାର। ସାର୍ ନମସ୍କାର।
ବିଶାଲ ବାବୁ, ଟିକେ ଭଲ କି ମାର୍କ କରନ୍ତୁ। ଇଏ ଆପଣଙ୍କ ପୁଅକୁ ଉଠେଇ ନେଇଥିଲା ନା?
ହଁ ସାର୍, ଏଇ ସେଇ ଲୋକ ସେଦିନ ମୋରି ଆଖି ଆଗରେ ମୋ ପୁଅକୁ ଉଠେଇ ନେଇଯାଇଥିଲା।
କିଏ ଆପଣ? ମୁଁ ତ ଆପଣଙ୍କୁ ଚିହ୍ନିନି।
ଓକେ, ଆମେ ଚିହ୍ନିଛୁ। ଅବନୀ ବାବୁ, ଟିକେ ଭଲ କି ମାର୍କ କରନ୍ତୁ। ଇଏ ଆପଣଙ୍କ ଝିଅକୁ କିଡ଼ନାପ୍ କରିଥିଲା ନା?
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ୟା ମୁହଁକୁ କେବେ ଭୁଲି ପାରିବିନି ସାର୍। ଇଏ ସେଇ ଲୋକ ଯିଏ ମୋ ଝିଅକୁ ଉଠେଇ ନେଇଥିଲା।
ବାସ୍, ଆମର କାମ ହେଇଗଲା। ଏଥର ଆମେ ଏମିତି ଚାର୍ଜସିଟ୍ ତିଆରି କରିବା, ଜେଲରେ ଯେମିତି ଜୀବନ ସାରା ବସି ଘଣା ପିଟୁଥିବ।
ଅତି ଚତୁରତାର ସହିତ ଗୋଟିଏ ପରେ ଗୋଟିଏ ଅପରାଧ ଘଟେଇ ଚାଲିଥିଲେ ବି ପୋଲିସ ଓ ଆଇନ ହାତରୁ ଖସି ଚାଲିଥିଲା ଶୋଭେନ ପଟ୍ଟନାୟକ। ଏପରିକି ବାପାଙ୍କୁ ହତ୍ୟା କରିଥିଲେ ବି ପତ୍ନୀ ବିନ୍ଦୁ ଆଖିରେ ସେ ଥିଲା ଦେବତା। ଚମତ୍କାର ଆକ୍ଟିଂ କରି ସମସ୍ତଙ୍କୁ ଧୋକା ଦେଇ ଚାଲିଥିଲା ଶୋଭେନ। ତେବେ ଚୋରା ଗାଡ଼ି ସହ ଧରା ପଡ଼ିବା ପରେ ତା ଜୀବନକୁ ରାହୁ ଗ୍ରାସିଥିଲା। ସାମ୍ନାକୁ ଆସିଥିଲା ଶୋଭେନର ଗୋଟିଏ ପରେ ଗୋଟିଏ ଅପରାଧ। ଅନେକ ପରିଶ୍ରମ ପରେ ପୋଲିସ ଶୋଭେନ ବିରୁଦ୍ଧରେ ଯୋଗାଡ଼ କରିଥିଲା ପ୍ରମାଣ। ଏବେ ଜେଲର କାଳକୋଠରୀରେ ସଜା ଭୋଗୁଛି ଶୋଭେନ। ଆଉ ଖୋଲି ଯାଇଛି ଆକ୍ଟରର ଭଦ୍ରମୁଖା। ସ୍ତବ୍ଧ ହୋଇଯାଇଛି ପୁରା ସହର।